ତାଙ୍କର ଘର ଡିଜାଇନ୍ ସବୁ ଏମିତି, ସିଡ଼ିଟା ବାହାରେ ରଖିଥାନ୍ତି। ଏଇଠିକାର ସବୁ ଲୋକ ପ୍ରାୟ ଦେଖିବେ ସିଡ଼ି ଗୁଡ଼ା ବାହାରେ। ଆମର ଏଠି କ'ଣ ହୁଏ ନା, ଆମର ଓଡ଼ିଶାରେ କ'ଣ ଥାଏ କି, ମୁଁ ପ୍ରାୟ ଦେଖିଛି ସବୁଆଡ଼େ ତ ଘର ଭିତରେ ହିଁ ସିଡ଼ି ଗୁଡ଼ା ଥାଏ। ତାଙ୍କର କିନ୍ତୁ ସିଡ଼ିଟା ବାହାରେ, ଘର ବାହାରେ ହିଁ ରଖିଥାନ୍ତି। ଏଇଟା ହେଉଛି ଆମର ସ୍ଫଟିକଟା, ଘର ସ୍ଫଟିକ। ଏଇଟା ସ୍ଫଟିକ ସହିତ ତାଙ୍କର ସିଡ଼ିଟା ଯୋଡ଼ିଥାନ୍ତି ଛାତକୁ ଯିବା ପାଇଁ। ଦେଖୁଛନ୍ତି କେତେ ମାତ୍ରାରେ ସବୁଆଡ଼େ ନଡ଼ିଆ ଗଛ, ନଡ଼ିଆ ଗଛ ଭରପୁର। କେତେ ମାତ୍ରା ନଡ଼ିଆ, ଯୁଆଡ଼େ ଦେଖିବେ ନଡ଼ିଆ ଗଛ। ମୋର ଏଇ କଥାଟାକୁ ସେ ବୁଝିପାରିଲାନି। ମୁଁ ତାକୁ କହିଲି ଆପଣଙ୍କୁ ହିନ୍ଦୀ ଜଣା ଅଛି କି ନାହିଁ, ସେଟା ବି ପଚାରିଲି, ସେ କିଛି ବି ବୁଝିପାରିଲାନି। ଲାଷ୍ଟ ମୁଁ ସେଦିନ ବିସ୍କୁଟ୍ ନ ଖାଇକି ପାଣି ପିଇ ଦେଇ ପଳେଇ ଆସିଲି। ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଏଇଠି ଗୋଟେ ପାଖରେ ଡ୍ୟାମ୍ ଗୋଟେ ଅଛି, ତ ସେଠିକି ଯିବା ଚାଲନ୍ତୁ। ମୁଁ ଏବେ ଅଛି କର୍ଣ୍ଣାଟକର, ଏଇଟା କେଉଁ ଡିଷ୍ଟ୍ରିକ୍ଟ କହୁଛନ୍ତି?
ହଁ।
ଏଇଟା କେଉଁ ଡିଷ୍ଟ୍ରିକ୍ଟ କହୁଛନ୍ତି?
ଏଇଟା ବା ହରଲି ରାମନଗର ଡିଷ୍ଟ୍ରିକ୍ଟ। ଏଇ ଆଜି ପଣସଟା ବିକିବା ଯାଉଛି, ପାଚିଗଲାଣି ସବୁ ପଣସ।
କେଉଁ ଏଇଠି ପଣସ ପାଚିଯାଇଛି?
ପଣସ ପାଚି।
ବାସ୍ନା କାଇଁ ମଜା। ଏଇଠି ଗୋଟେ ଛକ ଜାଗାଟା ଅଛି। ମୁଁ ସେଇଦିନ ଏଇଠି ଆସିଥିଲି ଗୋଟେ ବିସ୍କୁଟ୍ ମାଗିବା ପାଇଁ। ଏବେ ଯେଉଁ ଏଇଠି ଗୋଟେ ଅଛି, ମୋ ପଛରେ ଅଛି ଗୋଟେ ଦୋକାନଟା, ସେ ଦୋକାନରେ ମାଗିଲି ଏବେ ଗୋଟେ ଦୁଇଟା ବିସ୍କୁଟ୍ ଦିଅ। ସେ ଗୁଡ୍ଡାର ବିସ୍କୁଟ୍ ଦୁଇଟା ମୋତେ ଦେଲା। ତ ତାକୁ ମୁଁ ଫୋନ୍ପେରେ ଦେବା ପାଇଁ, ପଇସା ଦେବା ପାଇଁ କହୁଥିଲି, ସେ କିଛି ବୁଝିପାରିଲାନି ମୋ କଥାକୁ ହିଁ। ମୁଁ ସେ ସ୍ତ୍ରୀ ଲୋକଟା ଥିଲା, ତ ମୁଁ ତାକୁ କହିଲି ଫୋନ୍ପେରେ ଦେବି ଆଉ ମୋର କ୍ୟାମେରାଟା ଖରାପ ହେଇଯାଇଛି, ମୁଁ ନମ୍ବରରେ ପଠେଇବି। ମୋର ଏଇ କଥାଟାକୁ ସେ ବୁଝିପାରିଲାନି। ମୁଁ ତାକୁ କହିଲି ଆପଣଙ୍କୁ ହିନ୍ଦୀ ଜଣା ଅଛି କି ନାହିଁ, ସେଟା ବି ପଚାରିଲି, ସେ କିଛି ବି ବୁଝିପାରିଲାନି। ଲାଷ୍ଟ ମୁଁ ସେଦିନ ବିସ୍କୁଟ୍ ନ ଖାଇକି ପାଣି ପିଇ ଦେଇ ପଳେଇ ଆସିଲି। ଆଉ ଏପଟକା ଜାଗା ହେଉଛି ଏଇଭଳିଆ ସବୁ ଅଛି ନା, ଗୁଆ ଗଛ ଦେଇଛନ୍ତି।
ଗୁଆ ଗଛ। ଗୁଆ ଗଛ ନା।
ଏଇଠି ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ମଝିରେ ଗୁଆ ଗଛ ସବୁ ଲଗେଇଛନ୍ତି।
ପ୍ଲାନିଂ କରି ଲଗେଇଛି।
ତାଙ୍କ ଆଇଡ଼ିଆଟା ମାନିବାକୁ ପଡ଼ିବ, ମାନେ ଜାଗାଟା ଫାଙ୍କା ରହିବ ନାହିଁ।
ହଜାର ହଜାର। ହଁ, ଫାଙ୍କା ହେତି କାହିଁକି ରହିବ, ତାର ଗୁଆ ଗଛ ସବୁ ଅଗ ଫୁଟିଯାଇଛି ଗୁଆ ଗଛ।
ହଁ, ନଡ଼ିଆ ଗଛ ଲଗେଇଲେ ତା ମଝିରେ ଡିଷ୍ଟାନ୍ସ କେତେ ଫୁଟ ହେବ? ଏଇଟା 30 ଫୁଟ ହେଇଯିବ ନା 10, 20, 25, 25ରୁ 30 ଫୁଟ ଡିଷ୍ଟାନ୍ସ ହେବ। ଗୋଟେ ନଡ଼ିଆ ଗଛରୁ ଆଉ ଗୋଟେ ନଡ଼ିଆ ଗଛ ଯେଉଁ ଲଗେଇଛନ୍ତି 25ରୁ 30 ଫୁଟ ହେବ। ସେଇ ମଝିରେ ସବୁ ଗୁଆ ଗଛ ସବୁ ଲଗେଇଛନ୍ତି।
ଦାମରେ ଫୋପାଡ଼ି।
ତାଙ୍କ ଜାଗା ଫାଙ୍କା ରଖୁନାହାନ୍ତି। ଏଇଟା ସବୁ ନଡ଼ିଆ ଗଛ ଲଗେଇଛନ୍ତି, ତା ମଝିରେ ଲଗେଇଛନ୍ତି ସପେଟା ଗଛ। ଯୁଆଡ଼େ ଦେଖିବେ ନଡ଼ିଆ ଗଛ। ଦେଖନ୍ତୁ ମୋ ପଛରେ ବି ଅଛି ନଡ଼ିଆ ଗଛ। ଆପଣ ଯୁଆଡ଼େ ଯିବେ ସେପଟେ ନଡ଼ିଆ ଗଛ।
ତାଙ୍କ ଘର ଭିତରେ ନେଇକି।
ଆଉ ଗୋଟେ ଅଛି ତାଙ୍କର ନଡ଼ିଆ ଗଛ ଦେଖିଲି ମୁଁ ଏଇଠି ଆସିକି ନଡ଼ିଆ ଗଛ ଦେଖିଲି। ଆଉ ଗୋଟେ ମୁଁ ଦେଖିଲି ଘାସ, ସେ ଘାସ ଲଗାଉଛନ୍ତି, ତାଙ୍କ ଘାସ ଚାଷ କରାହେଉଛି।
ଘାସ କେବଳ ତ ଗୋରୁକୁ ଦଉଛି ନା, ବଡ଼ ବଡ଼ ଘାସ।
ହଁ, ଏପଟେ ଆହୁରି ଗାଈ ଯେଉଁ ଅଛନ୍ତି ମୁଁ ଦେଖିଲି, ସେପଟେ ଦେଖିନି, ଆପଣମାନଙ୍କୁ ଦେଖେଇ ପୁଣି।
ଏଇଟା ପକେଇଛି ମୋର ଏଇ ଘାସଟା ମାନେ ବତା ଭଳିଆ ବତା।
ହଁ, ଏଇଠି ଘାସ ଚାଷ ହେଇଛି, ଏଇ ଘାସଟା। ଏଇଟା ହେଉଛି ସେଇ ଘାସ, ଏଇଟା ହେଉଛି ସେଇ ଘାସ। ଏଇ ଘାସଟା ସେମାନେ ଚାଷ କରନ୍ତି। ଏଇଟା ଲଗେଇଛନ୍ତି ତାଙ୍କ କିଆରଟା। ଏଇ ଘାସଟାକୁ ସେମାନେ ଚାଷ କରନ୍ତି, ତାପରେ ସେମାନେ ଗାଈମାନଙ୍କୁ ଦିଅନ୍ତି। ଏଇଟା ଏଠି ଚାଷ ହେଇଛି, ତୁଳା ଗଛ କହୁଛନ୍ତି ଏଟାକୁ। ଏଇଟା ସବୁ ଗୁଆ ଗଛ ଲଗା ହେଇଛି ଏଠି, ଆଉ ନଡ଼ିଆ ଲଗେଇଛନ୍ତି ଏଟାକୁ। ଏଇଟା ସବୁ ଗୁଆ ଗଛ ଅଛି ଏଠି ସବୁ। ଫାଇନାଲି ଡ୍ୟାମ୍କୁ ପହଞ୍ଚିଗଲୁ ଏବେ।
ଆହୁରି କାଇଁ ଖାଡ଼ ପକେଇନାହାନ୍ତି?
ଏବେ ଡ୍ୟାମ୍ରେ ପହଞ୍ଚିଗଲୁ। ଏଇ ଡ୍ୟାମ୍ଟା ନାଁ ହେଉଛି ସୁବର୍ଣ୍ଣମୁଖୀ ୱାଟର ରିଜର୍ଭ। କିନ୍ତୁ ମାଛ ପ୍ରବଳ ମାତ୍ରା ଅଛନ୍ତି ଏଇ ସାଇଡ଼୍ରେ। ମାଛ ଏବେ ଦେଖିକି ଆସିଲୁ, ଦୁଇଟା ଘୁରି ବୁଲୁଥିଲେ ବଡ଼ ବଡ଼ ମାଛ। ଆଉ ଏଠି ଲୋକ ସବୁ ଖଡ଼ା ପକାଇବା ପାଇଁ ଆସିଛନ୍ତି। ଆଜି ଏତେ ଲୋକ ନାହାନ୍ତି। ଗତ ରବିବାର ମୁଁ ଆସିଥିଲି ଏଇଠି, 10-15 ଜଣ ଖଡ଼ା ପକାଉଥିଲେ ଏଠି ମାଛ, ବଡ଼ ବଡ଼ ମାଛ ଧରିକି ଯାଉଥିଲେ। ତ ଏବେ ଗୋଟେ ଆମେ ଫାର୍ମ ହାଉସ୍କୁ ପଶି ଯାଇଛୁ। ଏପଟେ ରାସ୍ତା ବି ଅଛି। ଦେଖିପାରୁଛନ୍ତି ସବୁ ପୁରା ନଡ଼ିଆ ଗଛ, ନଡ଼ିଆ ଗଛରେ ଭରପୁର ପୁରା। ଆଉ ଏଇଭଳିଆ ଜାଗା ଅଛି ଏଠି। ତାଙ୍କର କୁଣ୍ଡ ଟାଇପ୍ର କରିଛନ୍ତି ତଳେ ତଳେ। ଏ ଯେଉଁ କୁଣ୍ଡଟା ଅଛି, କୁଣ୍ଡଟା ଯେଉଁଟା ଦେଖିଲେ ଆପଣ, କୁଣ୍ଡ ଭଳିଆ କରିଛନ୍ତି, ତା ତଳେ ତଳେ ସବୁ ପାଇପ୍ ଅଛି। ସେ ପାଣି ଯେଉଁ ଡ୍ୟାମ୍ରୁ, ଡ୍ୟାମ୍ଟା ସେପଟେ ରହିଲା ଆଉ ଏପଟେ ଦେଇକି ଯାଉଛି, ତା ତଳେ ତଳେ ପାଇପ୍ ଦେଇକି ପାଣି ଯାଉଛି। ଆଉ ଏଇଠି ଏତେ ମାତ୍ରାରେ ମାଛ ଅଛନ୍ତି, ଯେଉଁ ତାଙ୍କୁ ଯେଉଁ କରିଛନ୍ତି କ'ଣ
ହେଇଗଲା, କେତେ ନଡ଼ିଆ ପଡ଼ିଛି।
ଏଇଟା ସବୁ ନଡ଼ିଆ ପଡ଼ିକି ଅଛି। ଏବେ ସବୁ ଏଇଟା ନଡ଼ିଆ ପଡ଼ିଛି। ଏଇଠି ସବୁ ନଡ଼ିଆ ପଡ଼ିଛି। ଏଇ ନଡ଼ିଆ ପଡ଼ିଛି, କେହି ନେଉନାହାନ୍ତି। ଆଉ ୟାଙ୍କର ଗାଈ ଦେଖ ବା ଭୁସି ଫୁସା ଦେବ ମୋତେ। ଇଏ ଗାଈ ଦେଖୁଛନ୍ତି, ଏ ଗାଈ ଜର୍ସି ଗାଈ ପୁରା ରଖିଛନ୍ତି ସବୁ ଏପଟେ। ଆଉ ଏଇ ଯେଉଁ ନାଳଟା ଯାଇଛି, ଏପଟେ ଦେଇକି ନାଳ ଯାଇଛି, ଏଇଠି ପ୍ରବଳ ମାଛ। ଏପଟେ ଦେଇକି ନାଳଟା ଅଛି, ଏଇଗୁଡ଼ା ପ୍ରବଳ ମାଛ ଅଛନ୍ତି ଏଇଠି। ଏଇଠି ଯେଉଁ ରହୁଛନ୍ତି ଆମର, ଏଇଠି ଯେଉଁ ଲୋକ ରହୁଛନ୍ତି, ମୋତେ କହୁଥିଲେ ପ୍ରବଳ ପ୍ରବଳ ମାତ୍ରାରେ ମାଛ। ବର୍ଷା ଯେଦିନ ହେବ ମାନେ ସେଇଦିନ ପ୍ରବଳ ମାତ୍ରାରେ ମାଛ। ଆଉ ସବୁ ନଡ଼ିଆ ପଡ଼ିକି ଅଛି ସବୁ ଏଗୁଡ଼ାକରେ, କେହି ନେବାର ନାହିଁ। କିଏ ନେବ ଏଗୁଡ଼ା, କେତେ ଖାଇବ? ତାଙ୍କର ଏପଟେ ଆସିକି ମୁଁ ଜାଣିଲି, ତାଙ୍କର ସବୁଥିରେ ନଡ଼ିଆ ଚଟଣି, ନଡ଼ିଆ ଇଏ ସବୁ ନଡ଼ିଆ ସବୁଥିରେ ମିଶାନ୍ତି। ତରକାରୀ ନଡ଼ିଆ, ନଡ଼ିଆ ତେଲରେ ହିଁ ତରକାରୀ ରାନ୍ଧନ୍ତି। ଏମିତି ସବୁ ନଡ଼ିଆ ଗଛ ଲଗେଇଛନ୍ତି। ତାଙ୍କର ଯେଉଁ ଅଛି କିଆର ଗୁଡ଼ା, ଏ ଯେଉଁ କିଆର ଗୁଡ଼ା ଅଛି, ହିଡ଼ରେ ହିଡ଼ରେ ପୁରା ଲଗେଇ ଦେଇଛନ୍ତି ନଡ଼ିଆ ଗଛ। ଆଉ ମଝିରେ ସବୁ ଚାଷ ହେଉଛି। ଏମିତି ସବୁ ନାଳ ଅଛି, ଏ ନାଳ ଗୁଡ଼ାରେ ପ୍ରବଳ ମାଛ। ଦିନେ ସନ୍ଧ୍ୟାବେଳେ ଆସିଥିଲୁ, ପାଣି ଗୁଳିଆ ହେଇଛି। ଏଇ ସବୁ ମାଛ ସବୁ ଗଲେ ମାଛ ଏପଟେ ଦେଇକି, ଏପଟେ ଦେଇକି ସବୁ ମାଛ ଗଲେ। ଏ ସବୁ ନାଳ ଅଛି, ଡ୍ରେନ୍ ହେଇଛି। ଏଇଠି ସବୁ ମାଛ, ବଡ଼ ବଡ଼ ମାଛ ସବୁ ଥାନ୍ତି। ଏଇଟା ହେଉଛି ତାଙ୍କର ନଡ଼ିଆ ଗଛ, ସବୁ ନଡ଼ିଆ ଫାର୍ମ ସବୁ ଅଛି। ଦେଖୁଛନ୍ତି ତ କେତେ ମାତ୍ରାରେ ସବୁଆଡ଼େ ନଡ଼ିଆ ଗଛ, ନଡ଼ିଆ ଗଛ ଭରପୁର। କେତେ ମାତ୍ରା ନଡ଼ିଆ, ଯୁଆଡ଼େ ଦେଖିବେ ନଡ଼ିଆ ଗଛ, ନଡ଼ିଆ ଗଛ ହିଁ ନଡ଼ିଆ ଗଛ। କେତେ ମାତ୍ରା ନଡ଼ିଆ ଗଛ ଅଛି। ଚାରିଆଡ଼େ ନଡ଼ିଆ ଗଛ। ତାଙ୍କର ସବୁ ହିଡ଼ରେ ହିଡ଼ରେ ସବୁ ନଡ଼ିଆ ଗଛ ଲଗେଇଛନ୍ତି। ମଝିରେ ତାଙ୍କର ଯେଉଁ କିଆରରେ ସବୁ ଚାଷ ହେଉଛି। ଆଉ ଏଇଟା ହେଉଛି ଘାସ, ଏଇଟା ହେଉଛି ସେ ଘାସ। ପୁରା ମକା ଗଛ, ପୁରା ସବୁ ମକା ଗଛ ଟାଇପ୍ର ହେଇଛି, ସବୁ ମକା ଗଛ ଟାଇପ୍ର ହେଇଛି ଘାସ ଗୁଡ଼ାକ। ଏଇଟା ସବୁ ମକା ଗଛ ଟାଇପ୍ର ହେଇଛି ଘାସ ଗୁଡ଼ାକ। ଏଇଟାକୁ ସେମାନେ ନେଇକି ଗାଈକୁ ଦିଅନ୍ତି। ଆଉ ଏପଟେ ଗାଈ ଦେଖିଲି ପ୍ରବଳ ବଡ଼, ମାନେ ବଡ଼ ବଡ଼ ଗାଈ ସବୁ। ଏଇ ଘାସ ଗୁଡ଼ା ସବୁ, ଏଇ ଘାସ ଗୁଡ଼ା ବଡ଼ ବଡ଼ ଓସାରିଆ ଓସାରିଆ ଘାସ ଗୁଡ଼ା ସବୁ ରଖୁଛନ୍ତି। ଆମର ଯେମିତି ସେପଟେ କି ବିଲରୁ କାଟିକି ଆଣିଲେ, ନହେଲେ କେଉଁଠି କେଉଁ ବାଡ଼ିରୁ ଘାସ କାଟିକି ଆଣିଲୁ, ଗାଈ କାଟି ଆଣିକି ଗାଈମାନଙ୍କୁ ଦେଉଛୁ। କିନ୍ତୁ ଏପଟେ ନୁହେଁ, ତାଙ୍କର ଚାଷ କରନ୍ତି। ପୁରା ମକା ଗଛ ଟାଇପ୍ର ହିଁ ଦେଖାଯାଏ, କିନ୍ତୁ ସେଟା ବଡ଼ ବଡ଼ ଓସାରିଆ ଘାସ ଏମାନଙ୍କର କାଟି ଆଣିକି ଦିଅନ୍ତି ସେମାନଙ୍କୁ, ଗାଈମାନଙ୍କୁ ଦିଅନ୍ତି। ଆମେ ଡ୍ୟାମ୍ରୁ ବୁଲି ବୁଲାକି ଆସିଲୁ, ଏବେ ରୁମ୍ରେ ପହଞ୍ଚିଲୁଣି। ତ ମୁଁ ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ।